ବାଲି ଶଯ୍ୟାରୁ ବାଲି ଖନନକୁ ନେଇ ଗ୍ରାମବାସୀଙ୍କ ବିରୋଧ। ରାୟଗଡ଼ା ଜିଲ୍ଲା ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡରେ ଥିବା କତୁରୁ ବଂଶଧାରା ବାଲି ଶଯ୍ୟାରୁ ବାଲି ଖନନ ଯୋଗୁଁ ବର୍ଷା ଦିନେ କତୁରୁ ଏବଂ ବିକ୍ରମପୁର ଗ୍ରାମବାସୀ ପ୍ରଭାବିତ ହେଉଛନ୍ତି। ଚାଷ ଜମି ନଷ୍ଟ ହେବା ସହିତ ଗାଁଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଆସୁଛନ୍ତି। ରାସ୍ତାଗୁଡ଼ିକ ପ୍ରଶସ୍ତ ନଥିବା ସହ ଗାତ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଯିବାବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଏହାକୁ ବିରୋଧ କରିବା ସତ୍ତ୍ୱେ କିଭଳି ପ୍ରଶାସନ ଲିଜ୍ ପ୍ରକ୍ରିୟା କରାଇଲେ, ସେ ନେଇ ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ବାଲି ଉଠାଣକୁ ବିରୋଧ କରି ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିଲା। ପୋଲିସ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିନଥିଲା। କତୁରୁ ଏବଂ ବିକ୍ରମପୁର ଅଞ୍ଚଳବାସୀଙ୍କ ବିରୋଧ ପରେ ଲିଜ୍ଧାରୀ ବାଲି ନ ଉଠାଇ ଫେରି ଯାଇଥିଲେ। କିଛିଦିନ ପରେ ପୁନର୍ବାର 17 ନମ୍ବର ୱାର୍ଡ ଅଧୀନସ୍ଥ କତୁରୁ ଗ୍ରାମ ନିକଟରେ ବାଲି ଉଠାଣ କାର୍ଯ୍ୟ ଚାଲିଥିଲା, ଯାହାକୁ ଗ୍ରାମବାସୀ ବିରୋଧ କରି ବାଲି ଶଯ୍ୟାରେ ପ୍ରତିବାଦ ଓ ଧାରଣା ଦେଇଥିଲେ। ବାଲି ଶଯ୍ୟାର ଲିଜ୍କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। 2020 ମସିହାରେ ଉକ୍ତ ବାଲି ଉତ୍ସରୁ ବାଲି ଉଠାଣ ନିମନ୍ତେ ଟେଣ୍ଡର ହୋଇଥିଲା। ଏହାକୁ ଶତାଧିକ ଗ୍ରାମବାସୀ ବିରୋଧ କରିଥିଲେ। ଏନେଇ ଗତ ସେପ୍ଟେମ୍ବର 19 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ଟେଣ୍ଡରକୁ ବାତିଲ କରିବା ଦାବିରେ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ଟେଣ୍ଡର ପାଇଥିବା ବ୍ୟକ୍ତି ଟ୍ରାକ୍ଟର ଏବଂ ଜେସିବି ଧରି ବାଲି ଉଠାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ଏକଥା ଜାଣିବା ପରେ ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ। ଖବର ପାଇ ଗୁଣପୁରର ଅତିରିକ୍ତ ତହସିଲଦାର ଏବଂ ପୋଲିସ ପହଞ୍ଚି ଧାରଣାସ୍ଥଳରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
ଯିଏ ମୁଁ ସବ୍ କଲେକ୍ଟରଙ୍କୁ ଅବଗତ କରାଇଲି, ଆଇଆଇସିଙ୍କୁ ବି କହିଲି, ଯେହେତୁ ଆମ ପାଖରେ ପୋଲିସ ଫୋର୍ସ ବି ସଫିସିଏଣ୍ଟ ନାହାନ୍ତି। ତେଣୁ ସେଟା ହେଲା ପରେ ପୁଣି ଫର୍ଦର ଆକ୍ସନ୍ ଆମେ ଯାହା କଥା ନେବା କଥା ନେବୁ। ଲୋକମାନଙ୍କୁ ବହୁତ ବୁଝେଇଲୁ, ସେମାନେ ଅବୁଝା ଅଛନ୍ତି। ସେମାନେ କୋର୍ଟ କଚେରୀରେ ଆଶ୍ରୟ ନେଉନାହାନ୍ତି କି ହାୟର ଅଥରିଟିଙ୍କୁ ମିଶିବା ପାଇଁ ସେମାନେ ନାରାଜ ଅଛନ୍ତି। ତାଙ୍କର ସ୍ପଟକୁ ଆସିଲେ ହିଁ ସେମାନେ ଅଭିଯୋଗ କରୁଛନ୍ତି, ଯେଉଁଟାକି ସେଟା ଜେନୁଇନ୍ ନୁହଁ। ତେଣୁ ତାଙ୍କୁ ବି ଅବଗତ କରାଇଲି, ସେମାନେ ତ ବୁଝୁନାହାନ୍ତି, ବୁଝିବା ମୁଡ଼ରେ ବି କେହି ନାହାନ୍ତି। ମୁଁ ମୋର ଅଥରିଟିଙ୍କୁ ଏକଥା ଓଭର ଫୋନ୍ରେ ବି ଜଣାଇଛି। ଆଉ ଅଥରିଟି ଯାହା ଚିନ୍ତା କରିବେ ଯେ ପୁଣି ଭବିଷ୍ୟତରେ ସେଇପଟେ ଦେଇକି ସେମାନେ ବାଲି ଉଠେଇଥାନ୍ତେ, ଯାହାକି ସେ ଲେସି କହୁଛନ୍ତି, ସେ ଆପ୍ରୋଚ୍ ରୋଡ଼ଟା ବି ହେଇପାରିଲାନି।
ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।